ଗୋଟେ ନୂଆଟା ଇଏଟା, ଏଇ ଯୋଉ ଇଏଟା ହଉନି, କଣଟା ଭାଙ୍ଗି ଯାଇଛି, ଯୋଉ ଲୁଗା ସଫା ବ୍ରସ୍।
ଚେଞ୍ଜ କରିଦେଲି। ଏଇ ରିଙ୍ଗଟା ଦିଦି ଦେଇଥିଲେ, ଏଇଟା ଅଲରେଡ଼ି ମୋର ଥିଲା। ମୁଁ ଆକ୍ଚୁଆଲି ଆକୁ ରେଡ୍ ଯେହେତୁ ସର୍କଲ୍ ବାଲା, ସେଥିପାଇଁ ଏଇଟା ଚେଞ୍ଜ କଲି, ଫ୍ରଣ୍ଟ ଫିଙ୍ଗର ମାନେ ଫାର୍ଷ୍ଟ ଫିଙ୍ଗରଟା। ତ କେମିତି ଲାଗୁଛି କମେଣ୍ଟସ୍ ଜଣାଇବେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujulu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆକ୍ଚୁଆଲି ଆଜି ମୋ ମନଟା ଟିକେ ଭଲ ନାହିଁ, ମନଟା ଟିକେ ଭଲ ଲାଗୁନି। ରିଜନ୍ ହେଉଛି, କ'ଣ କହିବି, ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ଯେମିତିକି ମୋ ସ୍କୁଲ ଫ୍ରେଣ୍ଡ, ଗୋଟେ ସ୍କୁଲ ଫ୍ରେଣ୍ଡ ମାନେ ଛୋଟବେଳୁ ଆମେ ମାନେ ଚେଡି ବେଡ଼ି କହିବାକୁ ଗଲେ ତ ଛୋଟବେଳୁ ଆମେ ସାଙ୍ଗ। ଯେଉଁ କୁହନ୍ତି ନା ସ୍କୁଲ ଫ୍ରେଣ୍ଡ କି ଛୋଟବେଳ ଫ୍ରେଣ୍ଡ ଯିଏ ଯେତେ ଡିଷ୍ଟାନ୍ସ ହେଇଗଲେ ବି, ମାନେ ଯେମିତି ହଠାତ୍ ଦେଖା ହେଇଗଲେ ବି ସେଇ ଜିରୋରୁ ହିଁ ଷ୍ଟାର୍ଟ ହୁଏ, କେବେ ବି 100 ହୁଏନି। ତ ସେଇ ପୁରୁଣା ଦିନ କି ପୁରୁଣା କଥା ମନେ ପଡ଼େ। ତ ସେ ଯାହା ବି ହଉ, ତା'ର ଆକ୍ଚୁଆଲି ଏମିତି କିଛି ତା ସାଙ୍ଗରେ ହାଦସା ଗୋଟେ ହେଲା। ଛାଡ଼, ମୁଁ ତାକୁ ବୋଧେ ଏଇ ଟାଇମ୍ରେ ତ ମୁଁ ତାକୁ ଗୋଟିଏ କଥା କହିପାରିବି, ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ କରନ୍ତୁ ସବୁ ଠିକ୍ ହେଇଯାଉ। ଗୋଟେ ଖରାପ ଟାଇମ୍ ପରେ ଭଲ ଟାଇମ୍ ନିହାତି ଆସେ। ଆଉ ଯେତେବେଳେ ଯାହା ହେଉଛି କିଛି ଭଲ ପାଇଁ ହେଉଛି, ଯଦି ବି ଖରାପ ପାଇଁକି ହେଉଛି, ଆମେ କିଛି ଏକ୍ସପିରିଏନ୍ସ ସେଥିରୁ ଗେନ୍ କରୁ, ତ ଆଗକୁ ଯାଇକି ଯେମିତି କିଛି। ମୁଁ ଗୋଟେ କଥା କହିବି କି ତୁ ବେଶୀ ଷ୍ଟ୍ରେସ୍ ନେନି, ଷ୍ଟ୍ରେସ୍ ନେନି। ରିଜନ୍ ହେଉଛି କି ଆମକୁ ଲୋକ ନା, ଆମକୁ ଆମେ ଯେମିତି ଭାବୁ କି ଆମ ମା ବାପାଙ୍କ ଭଳିଆ ସବୁ ଲୋକ ମିଳିଯିବେ ଲାଇଫ୍ରେ, ତ that's ରଙ୍ଗ। ସବୁବେଳେ ମା ବାପାଙ୍କ ଭଳିଆ ମିଳିବେନି, ଆଉ ମା ବାପା ଭଳିଆ ସେଲ୍ଫଲେସଲି କେହି ଭଲ ପାଇବେନି। ତ ସେ ଯାହା ବି ହଉ, ମୁଁ ତା ପାଖକୁ ଆଜି ମୋର ଯିବାର ଅଛି ଇଭିନିଂ ଟାଇମ୍ରେ। ଯଦି ଗଲି କିଛିଟା ଭିଡ଼ିଓଜ୍ ରହିବ ନିହାତି, ଯଦି କରିପାରିଲି, ସିଚୁଏସନ୍ ସେମିତି ଥିବ, ଯଦି ନ କରିପାରିଲି ତ ଖରାପ ଭାବିବେନି। ଯାହା ବି ହଉ, ଯାହା ହେଇଛି, ମୁଁ ଗୋଟେ ଜିନିଷ ଜଗନ୍ନାଥଙ୍କ ପାଖରେ ପ୍ରେ କରିବି, ଜଲ୍ଦି ସେ ରିକଭର୍ ହେଇଯାଉ ସେଇ ପେନ୍ରୁ। ଆଉ ମୁଁ ଜାଣିଛି ଜଲ୍ଦି ଜଗନ୍ନାଥ ନିହାତି ଭଲ ଲୋକଙ୍କ ସାଙ୍ଗରେ କେବେ ବି ସେ ଖରାପ କରନ୍ତିନି, ତ ନିହାତି ସେ ଭଲ ବି ହେଇଯିବ, ରିକଭର୍ ହେଇଯିବ। ଏବେ ତ ସଲ୍ୟୁସନ୍, ବହୁତ ସାରା ସଲ୍ୟୁସନ୍ ଅଛି ଜୀବନରେ। ଆମେ ଆଗରୁ ଭାବୁଥିଲେ ଏଇଠି ଆମର ଲାଇଫ୍ଟା ଏଣ୍ଡ ହେଇଗଲା, ନା, ସେଇ ଏଣ୍ଡ ପଏଣ୍ଟରୁ ହିଁ ଷ୍ଟାର୍ଟ ହୁଏ। ତ ମୁଁ ଏଇଆ ହିଁ ତାକୁ ଆଡ଼ଭାଇସ୍ କରିପାରିବି। ଖାଲି ଏଇ ଟାଇମ୍ରେ ତାକୁ କହିବି ଠାକୁରଙ୍କୁ ଧ୍ୟାନ କର, ଠାକୁରଙ୍କୁ ଡାକେ, ନିହାତି ସେ କିଛି ନା କିଛି ସଲ୍ୟୁସନ୍ ରଖିଥିବେ ଆଉ ରଖିଛନ୍ତି ବି। କିଛି ହେଇଯାଇନି, ଏମିତି ବଡ଼ ଇସ୍ୟୁ ହେଇଯାଇନି। ଏମିତି ବହୁତ ଲୋକଙ୍କ ସାଙ୍ଗରେ ହେଉଛି ଆଉ ରିକଭର୍ ବି ହେଉଛି। ତ ସେ ଯାହା ବି ହଉ, ଯାହା ହେଇଛି, ମୁଁ ସେଇଟା ତା ପାଖକୁ ଗଲେ ହିଁ ରିଭିଲ୍ କରିପାରିବି। ସେ ମିଡ଼ିଆ ସାମ୍ନାରେ କହିବା ପାଇଁ ଚାହୁଁଛି କି ନାହିଁ, ସେଇଟା that's depends upon ହର୍। ତ ତାକୁ ସେଇଠି ତା ଫ୍ରଣ୍ଟରେ କହିଲେ ହୁଏତ ଆପଣମାନେ ଜାଣିପାରିବେ। ତ ମୁଁ ତା ଘରକୁ ଗଲେ ହିଁ ମୁଁ ସେୟାର କରିବି। ତ ଆଜି ପାଇଁ ମୁଁ ମୋ ବ୍ଲଗ୍ଟିକୁ ଏମିତି ହିଁ ଆରମ୍ଭ କରୁଛି। ଆଜି ଯେହେତୁ ୱେଡ଼ନେସଡେ, ଆଜି ନନଭେଜ୍ ହରିକା ହେବ ଘରେ। ତ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି, ତ ଦେଖୁଥାନ୍ତୁ। ଆଜି ଆମର ବାପା ମାନେ ମଟନ୍ ନେଇ ଆସିଛନ୍ତି। ୱାନ୍ ମନ୍ଥ ହେଲାଣି ମୋର ଆକ୍ଚୁଆଲି ମୋର ମାମାର କିଛି ପୂଜା ଚାଲିଥିଲା, ଯେମିତି ବୁଧେଇ ଓଷା। ତ ବୁଧେଇ ଓଷାରେ ଆମେ ନନଭେଜ୍ ଖାଉନଥିଲୁ, ତ ସେଥିପାଇଁ ସେ ଆଜି ମଟନ୍ ନେଇ ଆସିଛନ୍ତି। ଆଜି ୱେଡ଼ନେସଡେ ଅଛି, ମଟନ୍ ଆସିଛି। ଏଇଠି ମୁଁ ଆକ୍ଚୁଆଲି ମାମା ଆସିବା ପୂର୍ବରୁ ମୁଁ ଆଳୁ ଫାଳୁ କାଟିକି ମସଲା ଫସଲା ସଜାଇଦେଲି। ଯେହେତୁ ବୁଧବାର, ତ ଘର ଫର ପୋଛା ପୋଛି, ଓଳା ଓଳି, ଧୁଆ ଧୋଇ ସବୁ କରେ, ମାନେ ଏଇଟା ଆଜ୍ ୟୁଜୁଆଲ୍ ରୁଟିନ୍ ସବୁ ୱେଡ଼ନେସଡେରେ ହୁଏ। ତ ସେ ମୁଁ ଯେହେତୁ ଅଛି ଏକଲା, କାହିଁକି ହଇରାଣ ହେବ, ମୁଁ ସଜାଡ଼ି ଦେଲି। ଏବେ ବି ବେଶୀ କିଛି ଟାଇମ୍ ହେଇଯାଇନି, 9:30 ହିଁ ହେଇଛି। ତ ତା ସାଙ୍ଗରେ ଆଜି ମୁଁ ଭାବିଛି ବ୍ରେକଫାଷ୍ଟରେ ମାମାକୁ ଆକ୍ଚୁଆଲି କହିଥିଲି ରୁଟି ମୋ ପାଇଁ କରିବୁନି, ମୁଁ ଭାବିଛି ପଖାଳ ଖାଇବି। ମୋତେ ଆକ୍ଚୁଆଲି ଟିକେ ପଖାଳ ଖାଇବା ପାଇଁକି, ଯେହେତୁ ସେପଟେ କୋଲକାତା, ଭାଇଜାଗ ସେପଟେ ଯାଇକି ଆସିକି, ତାପରେ ବହୁତ ଦିନ ହେଲାଣି ବି, ମାନେ ଏଇ ଯେଉଁ ଓଷା ଫୋଷା ଚାଲିଥିଲା, ମୋତେ ଇଚ୍ଛା ହୁଏନି ପଖାଳ ସାଧା ଇଏରେ ଖାଇବା ପାଇଁକି। ତ ଆଜି ଯେହେତୁ ମଟନ୍ ଆସିଛି, ମୋତେ ଟିକେ ମଟନ୍ର ସୁପ୍ଟା, ମାନେ ଯେଉଁ ସିଝା ପାଣିଟା ଆଉ ସିଝା ଆଳୁ ଚଟଣି ସବୁ କରିକିନା, ଆଳୁ ସାରୁ ସବୁ ସିଝେଇଛି, ତାକୁ ଚଟଣି କରି ଖାଇବି। ଯାହା ବି ହଉ, ଛାଡ଼, ମସଲା ସବୁ ସଜାଡ଼ି ଦେଲେଣି ମଟନ୍ ପାଇଁକି।
କରିବା। ପୁଅ ତ ମାନେ ଆଜି ଉଠିକିନା ପୁଣି କ'ଣ ଟିକେ ଶୋଇପଡ଼ିଲା। ମେ ବି ରାତିରେ କାଲି ବହୁତ ଲେଟ୍ରେ ଟିକେ ଖେଳୁଥିଲା, ସିଏ ଶୋଇନଥିଲା, ତ ଆଉ ଟିକେ ଶୋଇଛି, ଶୋଉ। ମୁଁ ସେଇ ଟାଇମ୍ ଭିତରେ ଅଲଗା କିଛି କାମ କରିଦେବି ଭାବିଲି। ଭିଡ଼ିଓଟା ତ ଷ୍ଟାର୍ଟ କରିଦେଇଛି, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ଆକ୍ଚୁଆଲି ମୁଁ ଆଉ ଗୋଟେ କଥା ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଯେଉଁଟାକି ମୁଁ ସେଦିନ ଯେଉଁ ଦିଦି ଘରକୁ ଯାଇଥିଲି, ମୋ ଭିଡ଼ିଓ ଯେଉଁମାନେ କଣ୍ଟିନ୍ୟୁଅସ୍ ଦେଖୁଥିବେ ନିହାତି ଜାଣିଥିବେ, ମୁଁ ଆମ ଦିଦିଙ୍କ ଘରକୁ ଯାଇଥିଲି। ଦିଦି ଆକ୍ଚୁଆଲି ଦୁଇଟା ଗୋଡ଼ ମୁଦି ଦେଇଥିଲେ ମୋତେ। ସେ କିଛି ନା କିଛି ଏମିତି ଆଣୁଥାନ୍ତି ମୋ ପାଇଁ କି ଡ୍ରେସ୍ ମେଟେରିଆଲ୍ କିଛି ହେଲା କି ଲିପଷ୍ଟିକ୍ ହେଲା, ଯେଉଁଗୁଡ଼ାକ ମୋତେ ପସନ୍ଦ ସେ ଆଣନ୍ତି। ତ ଏଇ ଗୋଡ଼ ମୁଦି ଦୁଇଟା ଦେଇଥିଲେ ମୋତେ। ଆକ୍ଚୁଆଲି ଏଇଟା ଚାରିଟା, ମାନେ ଦୁଇଟା ଦୁଇଟା ଚାରିଟା ଅଛି। ତ ତାକୁ ଆକ୍ଚୁଆଲି ମୁଁ ଭାବିଛି ପିନ୍ଧିବି, ମାନେ ଏବେ ପୂଜା ଫୂଜା ଆସୁଛି, ତ ତାଙ୍କୁ ବି ଖୁସି ଲାଗିବ ପିନ୍ଧିଲେ। ସେ ଭାବିଲେ କି ମୋତେ ଭଲ ଲାଗିବ କି ନାହିଁ, ହେଲେ ମୋତେ ବହୁତ ଭଲ ଲାଗିଲା। ପିନ୍ଧିବି ତାକୁ। ଆକ୍ଚୁଆଲି ଭାବିଛି ପୂଜା ଫୂଜା ଯେଉଁ ହେବ ଆସୁଛି, ଗୋଡ଼ ରିଙ୍ଗ ଚେଞ୍ଜ କରିବି, ପିନ୍ଧିବି। ତ ଦେଖିବା କ'ଣ ହେଉଛି, ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇଠି ମଟନ୍ ପାଇଁକି ମସଲା ବାଟି ଦେଇଛି, ଆଳୁ କାଟି ଦେଇଛି। ଏବେ ତେଲ ପକେଇକି ଆଳୁଟା ଫାଷ୍ଟ ଭାଜିଦେବା, ତାପରେ ତରକାରୀ ଷ୍ଟାର୍ଟ କରିବି। ଏଇଠି କଟା ପିଆଜ ବି ନେଇଯାଇଛି। ମଟନ୍ ତ ସିଝେଇ ଦେଇଛି। ଆକ୍ଚୁଆଲି ମାମା ସକାଳୁ ସିଝେଇ ଦେଇଛି, ମୁଁ ଆଉ ଦେଖିନଥିଲି। ସିଝେଇ ଦେଇଛି, ଭଲ ହେଲା, ସିଝା ମଟନ୍ଟା ଜଲ୍ଦି ହେଇଯିବ। ହେଲେ ନହେଲେ ମୋତେ ଆକ୍ଚୁଆଲି କଞ୍ଚା ଟିକେ କରିବା ପାଇଁ ଭଲ ଲାଗେ, କିନ୍ତୁ ସିଝେଇ ଦେଇଛି ଯେହେତୁ ମୁଁ ପଖାଳ ଖାଇଦେବି। ଆଉ ପଖାଳ ସାଙ୍ଗେ ସିଝା ମଟନ୍ ଲଗେଇ ପଖାଳ ଖାଇବି, ପ୍ଲସ୍ ତାପରେ ତରକାରୀ ହେବ। ଆଉ ଛାଡ଼, ଆକ୍ଚୁଆଲି ମାନେ ମୁଁ କଣ୍ଟିନ୍ୟୁ କରୁଛି। ମୋର ଆକ୍ଚୁଆଲି ଏତେ ମନ ଦୁଃଖ, ମାନେ କାଲି ରାତି ପାଖରୁ ଆକ୍ଚୁଆଲି ହେଇଯାଇଛି। ମୁଁ ଯେତେବେଳେ ଶୁଣିଲି ତା କଥା, ସେତେବେଳଠାରୁ ଆକ୍ଚୁଆଲି ମୁଁ ତା ସାଙ୍ଗରେ ପୁରା ଆରମ୍ଭରୁ ହିଁ ଥିଲି ତାର ଏମିତି ସବୁ ସିଚୁଏସନ୍ରେ। ମାନେ ମୁଁ କହିବି କି ତାର ଯାହା ଖୁସି ହଉ, ଦୁଃଖ ହଉ, ସେ ସବୁ କଥା ମୋତେ ସେୟାର କରେ। ତ ମୁଁ ଆକ୍ଚୁଆଲି ମଝିରେ କାଲକାଟା ପଳେଇଲି, ସେପଟେ ଭାଇଜାଗ। ତ ସିଏ ଆକ୍ଚୁଆଲି କହିଲେ କି ମେ ବି ସିଏ ବିଜି ଅଛି, ମୋତେ ଜଣେଇ ନଥିଲା ତାର ତା ସାଙ୍ଗରେ ଯେଉଁ ହାଦସା ହେଲାଣି। ଆକ୍ଚୁଆଲି ଆଜି ତ ମାନେ ଆଜିକୁ ହେଇଗଲାଣି 5 ଦିନ ହେଲାଣି। ତ ସେ ଯାହା ବି ହଉ, କାହିଁକି ଭଗବାନ ତା ସାଙ୍ଗରେ ଏମିତି କଲେ ସେ ଗଡ଼୍ ନୋଜ୍। ଯାହା ବି ହେଇଛି ଭଲ ପାଇଁ ମେ ବି ହେଇଥାଇପାରେ, କିଛି ଭଲ ଥିବ। ଆଉ ଗୋଟେ କଥା ହେଉଛି, ମୋତେ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ସବୁ ମାନେ ମୁଁ ଇନଡାଇରେକ୍ଟଲି କହୁନି, ଡାଇରେକ୍ଟଲି କେଉଁ କହିବି କି ଇନଡାଇରେକ୍ଟଲି କ'ଣ କହିବି ମୁଁ ଜାଣିନି। ଯେତେବେଳେ ଆମେ ଗୋଟେ ଝିଅକୁ ବୋହୂ କରିକି ନେଉଛୁ କି ଆମେ ଆମ ଘରକୁ ବି କିଏ ଗୋଟେ ବୋହୂ ହେଇକି ଆସିବ, ତ ମୁଁ ତ ମୋ ମା ବାପାଙ୍କୁ ସଜେଷ୍ଟ କରିବି, ଫାର୍ଷ୍ଟ ତାକୁ ଆଗ ତୁମ ଝିଅ ଭଳିଆ ଦେଖ, ବୋହୂ ଭଳିଆ ଦେଖନି। ରିଜନ୍ ହେଉଛି ସେ 20-25 ବର୍ଷ ଯାଏ ବଢ଼ିକି ଆସିବ ଗୋଟେ ଜାଗାରେ, ସେଠିକାର ଆଟମୋସ୍ଫିୟର, ସେଠିକାର ଏନଭାୟରମେଣ୍ଟ ଟିକେ ଅଲଗା ଟାଇପ୍ର। ଏଠି ଆମର ମାନେ ଯେତେବେଳେ ନୂଆ ଗୋଟେ ଏନଭାୟରମେଣ୍ଟକୁ ଆସୁଛି, ସେ ସେଇଟାକୁ ଆଡ଼ପ୍ଟ କରିପାରୁଛି କି ନାହିଁ, ସେଇଟା ଗୋଟେ ମାନେ ରହୁଛି ରିଜନ୍। ଆଡ଼ପ୍ଟ କରିବା ପାଇଁ ନିହାତି ଟାଇମ୍ ଲାଗିବ, ତ ତାକୁ ଟାଇମ୍ ଦେବା ଦରକାର। ତ ତମ ଷ୍ଟାଣ୍ଡାର୍ଡ଼ର ଆଣ, ନହେଲେ ତମଠୁ ଲୋ ଷ୍ଟାଣ୍ଡାର୍ଡ଼ ଆଣ, ତମକୁ ଡରିକି ରହିବେ। ହେଲେ ଯଦି ସମାନ ଦେଖୁଛ କି ତାଠୁ ଉପରକୁ ଦେଖୁଛ, ଅଟୋମେଟିକାଲି ସିଏ ଆଡ଼ଜଷ୍ଟ କରିବନି ନା। ତ ଏମିତି ହେଇକିନା ସେତେବେଳେ ହିଁ କ'ଣ ମାଇଣ୍ଡ ସେଟ୍ ଚେଞ୍ଜ ହେବ, ଝଗଡ଼ା ହେବ। ତ ମୁଁ ଗୋଟେ କଥା କହିବି, ସିଏ ଆକ୍ଚୁଆଲି ବହୁତ ସେନ୍ସିଟିଭ୍, ମାନେ ମୋ ସାଙ୍ଗ ହେଉଛି ସେ ବହୁତ ସେନ୍ସିଟିଭ୍। ଆଉ ଗୋଟେ କଥା ହେଉଛି, ସେ ଏମିତିରେ ବି ଆମମାନଙ୍କ ଉପରେ ବି ଟିକେ ଟିକେ ରାଗିଗଲେ ଆମେ ଜାଣିଛୁ ନାଇଁ ସେ ସେମିତିକା, ସେ ସେଥିପାଇଁ ଏମିତି ରାଗୁଛି। ତ ହେଲେ ସେଇଟା ତ ସମସ୍ତେ ବୁଝିବେନି ନା। ଛୋଟବେଳୁ ଜାଣିଛି କି ସେ ଏଇ ଟାଇପ୍ର, ତା ସାଙ୍ଗରେ ଆମେ ସାଙ୍ଗ ହେଲୁ, ମାନେ ରହିଲୁ କି ଯାହା ବି, ଆଉ କି ତା ମା ବାପା ଜାଣିଛନ୍ତି। ହେଲେ ଯିଏ ନୂଆ କରି ଆସିବେ ସେ ତ ଜାଣନ୍ତିନି କି ସେ ଏଇ ସେଇ ଟାଇପ୍ର, ମାନେ ଏମିତି ପିଲାଳିଆମି ତାର ଅଛି ବୋଲିକି। ତାପରେ ଗୋଟେ ଗୋଟେ ଜାଗାରେ ଆମକୁ ଆଡ଼ଜଷ୍ଟ ବି କରିବାକୁ ବହୁତ ଜିନିଷ ପଡ଼େ। ଆଉ ସେ କରିଥିବ, ମେ ବି କରିଥିବ, I think so, ମୋତେ ଲାଗୁଛି ସେ ନିହାତି କରିଥିବ। ମୁଁ ତାର ସେ ଯେତିକି ମ୍ୟାଚିଓର, ତାର କଥାବାର୍ତ୍ତାକୁ ନେଇକି ମୁଁ ଜାଣିଛି ସେ ବହୁତ ଆଡ଼ଜଷ୍ଟ କରିଥିବ। ହେଲେ ମୋର ବି ଏମିତି କିଛି ସିଚୁଏସନ୍ ହେଇଛି ଯେଉଁଠିକି ଆଡ଼ଜଷ୍ଟେବଲ୍ ନୁହଁ। ମୁଁ ଆମ ଘର ଲୋକ ବି ଭାବୁଥିଲେ ମୁଁ ମେ ବି ଆଡ଼ଜଷ୍ଟ କରିପାରୁନି କାହା ସାଙ୍ଗରେ କି କ'ଣ। ହେଲେ ପର ଟାଇମ୍ରେ ସେ ସିଚୁଏସନ୍ ଜାଣିଲେ କି କିଛି ଲୋକ ଥାଆନ୍ତି, ସେମାନଙ୍କ ସାଙ୍ଗରେ ତୁମେ ଆଡ଼ଜଷ୍ଟ କରି ହିଁ ପାରିବନି। ତ ସେ ଯାହା ବି ହଉ, ତ ତ ଏମିତି କହିବି କି ଅବିକା ଏବେ ସିଚୁଏସନ୍ ପାଇଁ ତାକୁ କହିବି କି ତୁ ଠାକୁରଙ୍କୁ ଡାକେ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, କିଛି ବି ହେବନି। ଆଉ ଭାଇ ତ ତୋ ସାଙ୍ଗରେ ଅଛନ୍ତି ନା, ଆଉ ଡରିବାର କାହାକୁ କିଛି ନାହିଁ। ବାସ୍ ଏତିକି ହିଁ ମୋର ରହିଲା। ମାନେ ମୋର ଆଜି ଭିଡ଼ିଓ ମାଧ୍ୟମରେ ତାକୁ ଏତିକି ହିଁ କହିପାରିବି। ସେ ସବୁବେଳେ ମୋତେ କହେ, ମୋ ପାଇଁ ସ୍ପେଶାଲି ଗୋଟେ ଭିଡ଼ିଓ କର, ଭିଡ଼ିଓ କର। ତ ମୁଁ ଆଜି ରଖିଲି ତୋର ପଏଣ୍ଟ ଅଫ୍ ଭ୍ୟୁ ଆଜି ମୋର ଭିଡ଼ିଓରେ। ଆଉ ଯେଉଁ ଝିଅମାନେ ବି ଦେଖୁଥିବେ, ସେ ନିହାତି ରିଲେଟ୍ କରିପାରୁଥିବେ ତାଙ୍କର ଫିଲିଙ୍ଗସଟା ମୋ ଭିଡ଼ିଓ ସାଙ୍ଗରେ। ମୋତେ ଫିଲ୍ ହେଉଛି ଭିତରୁ ସେମିତିଆ, କାହିଁକିନା ମୁଁ ରିଲେଟ୍ କରିପାରେ କିଛିଟା ସିଚୁଏସନ୍। ତ ଏମିତି ଯେତେ ଜଣ ଦେଖୁଥିବେ, ନିହାତି ରିଲେଟ୍ କରିପାରୁଥିବେ। ତ ଏବେ ତ ମଟନ୍ ପାଇଁକି ଆଳୁ ଭାଜିଦେଲିଣି। ତାପରେ 4ଟା ବେଳେ ମୁଁ ଆକ୍ଚୁଆଲି ତାର ଘରକୁ ଗଲେ ସବୁ ଡିସ୍କସନ୍ କରିବି, କ'ଣ ହେଉଛି ଦେଖିବା। ଆଳୁଟା ତ ଏଇଠି ଭାଜିଦେଲି। ଏଇଠି ମସଲା ବି ସଜାଇ ଦେଇଛି। ମସଲାଟାକୁ ଆକ୍ଚୁଆଲି ପାଉଡ଼ର ମସଲା ସବୁ ଭେଦେଇ ଦେଇଛି। ଭେଦେଇ ଦେଲେ କ'ଣ ହେବ ନା, ଭଲରେ ଇଜିଲି ଆକ୍ଚୁଆଲି ମାନେ କଷିଲା ବେଳକୁ ଆଉ ବେଶୀ ପୋଡ଼ିବନି ତେଲଟା। ତେଲ ଆଉ ଟିକେ ଦେଇଦେବା। ତ ଏବେ ତ ପିଆଜ ପକାଇ ଦେଇଛି ଭାଜିବା ପାଇଁକି। ଯଦି ଭାଜି ହେଇଗଲେ ମସଲା ଉପରେ ପକାଇବା। ଆକ୍ଚୁଆଲି ଆଉ ଗୋଟେ କଥା ବି ମୁଁ ତାକୁ କହିବି। ଆମେ ତାକୁ କ'ଣ, ନର୍ମାଲି ଆମେ human beings, we are not God. ତ ଆମେ କିଛିଟା ଜିନିଷ ଯେତେବେଳେ ଆମେ କାହାକୁ ନିଜର ଅତ୍ୟଧିକ ଭାବିବା ଷ୍ଟାର୍ଟ କରୁ, ତ ଏକ୍ସପେକ୍ଟ କରୁ କିଛି ଜିନିଷ ତାଙ୍କଠାରୁ କି ଆମେ ଯଦି ସେମିତି ଯେତିକି ମାତ୍ରାରେ ଭଲ ପାଇବା କି କେୟାରିଂ ସପୋର୍ଟ କରୁଛୁ, ତ ସେମାନେ ବି ଅପୋଜିଟ୍ ପର୍ସନ୍ ବି ଆମକୁ ସେତିକି କରିବା ଦରକାର। ଆଉ ସମସ୍ତେ ତ ମା ବାପା ହେଇପାରିବେନି ନା, ସମସ୍ତେ ତ ଆମକୁ ସେତିକି ମାତ୍ରାରେ ମାନେ ଭଲ ପାଇବା ଦେବେ କି ଆମଠାରୁ କିଛି ଏକ୍ସପେକ୍ଟେସନ୍ ରଖିବେନି ରିଟର୍ଣ୍ଣରେ, ଆମେ ସେଇଟା ତ ଏକ୍ସପେକ୍ଟ କରିପାରିବାନି। ତ ମୁଁ ତାକୁ କହିବି କି ନେକ୍ସଟ ଏବେ ପରଠୁ ତୁ ଏକ୍ସପେକ୍ଟେସନ୍ ରଖନି। ଯାହା ତ ହେଇଗଲାଣି ହେଇଗଲାଣି, ଜଗନ୍ନାଥ ଜଲ୍ଦି ଠିକ୍ କରିଦେବେ ନିହାତି। ଆଉ ସେ ସବୁ ମାନେ ଉଣ୍ଡର ହିଲିଂ ଥାଏ, ହିଲ୍ ଥାଏ, ତ ଜଲ୍ଦି ହିଲ୍ ହେଇଯିବ, ସେଇ ଘା ବି ଜଲ୍ଦି ଶୁଖିଯିବ, କିଛି ଅସୁବିଧା ନାହିଁ। ସେମିତି ମାନେ ଏକ୍ସପେକ୍ଟେସନ୍ ଆଉ ରଖନି ଏବେଠୁ। ଏବେ ପରଠୁ ଏତେ ଷ୍ଟ୍ରଙ୍ଗ ହେଇଯା, ଯେଉଁ ଲୋକମାନଙ୍କ ପାଇଁ କିଛି ଗୋଟେ ହେଇଛି ଡିଷ୍ଟର୍ବାନ୍ସେସ୍, ଯାହା ବି ହେଇକିନା କିଛି ଗୋଟେ ଅସୁବିଧା ଆମ ସାଙ୍ଗରେ ହେଇଛି, ସେଇ ଲୋକମାନେ ଆମକୁ ଦେଖିକିନା ଯେମିତି ଡରିବେ, ଯେମିତି ଫିଲ୍ କରିବେ କି ମାନେ ଆମେ ତାକୁ ତ ଏତେ ହଇରାଣ କଲୁ, ସିଏ ଦେଖିଲା ବେଳକୁ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚିଗଲା। ସେମାନେ ସେଇଠି ହିଁ ଥିବେ, ସେ କେବେ ମାନେ ଆଗକୁ ବଢ଼ିପାରିବେନି। ତାଙ୍କ ମେଣ୍ଟାଲିଟି ସେଇଆ, ସେ ସେଇ ଚାରି କାନ୍ଥ ଭିତରେ ହିଁ ରହିଯିବ, କାହିଁକିନା ସେମାନଙ୍କ ମୁଣ୍ଡରେ ସବୁବେଳେ କନ୍ସପିରେସି ଚାଲିଲା ନା। ଯିଏ କନ୍ସପିରେସି କରେ ସେ ଆଗକୁ ବଢ଼ିପାରେନି। ଏଇଟା ସବୁବେଳେ ମନେ ରଖିଥିବୁ, ପଜିଟିଭିଟି ରଖ, ବହୁତ ଆଗକୁ ଯିବ। ମୁଁ ବଢ଼ୁଛି, ମୋ ସାଙ୍ଗରେ ଆଉ ଜଣେ ବି ବଢ଼ୁ, ସେଇଟା ହେଉଛି ମାନେ କ'ଣ କହିବି, ଭଗବାନ ବି ଖୁସି ହେବେ କହିବାକୁ ଗଲେ। ଆଉ ଯେତେ ବଡ଼ ବଡ଼ ଦିଗ୍ଗଜ ଅଛନ୍ତି, ସବୁବେଳେ ଦେଖିଥିବୁ କେତେ ଡାଉନ୍ ଟୁ ଆର୍ଥ। ଆଉ ସବୁବେଳେ ନମନ୍ତି ଫଲିନ ବୃଷ ନମନ୍ତି ଗୁଣିନ ଜନା, ଯେଉଁଟାକି ସବୁବେଳେ ଆମକୁ ଆମ ସାଂସ୍କ୍ରିଟ ମିସ୍ କହିଛନ୍ତି। ତ ସବୁବେଳେ ଯେତେ ପାରିବୁ ନଇଁକି ରହ। ଏଇଭଳିଆ ପର୍ସନାଲିଟି ଲାଇଫ୍ରେ ରହିବା ଦରକାର, ଯାହା ପାଇଁ କି ଆମକୁ କିଛି ଶିଖିବାକୁ ମିଳିବ। ଆଉ ସବୁବେଳେ ଆମେ ସିମ୍ପଲ୍ ଲାଇଫ୍ ଜିଇଗଲାଠୁ ଠିକ୍ ନୁହଁ। ତ ସବୁ ଟାଇପ୍ର ଲୋକ ଆସିବା ଦରକାର ଲାଇଫ୍ରେ, ଆଉ ତା'ର ମଜା ବି ନେବା ଦରକାର। ଆଉ ସବୁବେଳେ କ'ଣ ସୁଇଟ୍ ଖାଇଲେ ଭଲ କି? ଡାଇବେଟିସ୍ ହେଇଯିବ। ଟିକେ ସଲ୍ଟ ରହିବା ଦରକାର, ସୋଲ୍ ରହିବା ଦରକାର। ତ ରହିଲେ ହିଁ ଦେହଟା ଭଲ ରହେ, ପିତା ଆସିଲେ ହିଁ ଦେହଟା ଭଲ ରହେ, ମନେ ରଖିଥା। ତ ମୁଁ ଏଇଆ ହିଁ ତୋତେ କହିପାରିବି, ଆଉ ତୁ ସବୁବେଳେ ଭଲରେ ରହ। ତ ଆଜି ତ ଭିଡ଼ିଓଟା ଖାଲି ତୁ ହିଁ ରହିଲୁ ପୁରା ସ୍ପେଶାଲ ହେଇକିନା, ଆଉ ଲାଷ୍ଟରେ ରିଭେଲ୍ ହେବ କିଏ ସିଏ ଲୋକ। ତ ଏବେ ମଟନ୍ ତରକାରୀ ମୁଁ କରୁଛି, ଦେଖିବା, ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଏଇଟା ଏବେ କଷି ହେଇଗଲାଣି। ଏଇଠି ମାଂସଟାକୁ ପକାଇ ଦେଇକି ଆଉ ଟିକେ କଷିଦେବା। ତାପରେ ମୁଁ ଯାଉଛି ଏବେ ପଖାଳ ଖାଇବି। ଯେମିତି କହିଲି, ଆଜି ମୋତେ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ପଖାଳ ଖାଇବି। ଏଠି ମସଲାଟା କଷି ହେଇଗଲାଣି। ଆଜି ମୋର ବ୍ରେକଫାଷ୍ଟରେ ପଖାଳ ଭାତ, ଦହି ପଖାଳ, କଞ୍ଚା ଲଙ୍କା ଚକୁଟିକି, ଲେମ୍ବୁ ଟିକେ ଚୁପୁଡ଼ିକି ଖିଆ ହେବ। ଏଇ ଲେମ୍ବୁ, ଏଇଠି ମଟନ୍ ସୁପ୍ ଆଉ ଏଇଠି ଆଳୁ ଚଟଣି। ଅବିକା ଚଲେଇବା। ବହୁତ ଦିନ ପରେ ପଖାଳ ଖିଆ। ଆଉ ଗୋଟେ ଜିନିଷ ବି ଛାଡ଼ିଦେଲି, ଘୁଗୁନି। ଘୁଗୁନି, ମଟନ୍ ସୁପ୍, ଆଳୁ ଚଟଣି, ପଖାଳ ଭାତ। କିଛି ସେ ମାମା ପାଖରେ କେମିତି ଲଟକି।
ତ ଆଜି ଲହୁଣୀ ଏତିକି, ଆମେ ନଥିଲୁ, ମାମା କାଢ଼ିଛି ଲହୁଣୀ, ଆଉ ଟିକେ କାଢ଼ିଦେବା, ବହୁତ ହେଇଯାଇଛି। ଲହୁଣୀ ବାହାର କରିଦେଉଛି, ରହ। ପୁଅ ଏଇଠି ଛିଡ଼ା ହେଇକି ମାମା ମୁଁ ଦେଖିବି। ସବୁତିକ ଲହୁଣୀ, ପ୍ରାୟ ଏତେ ଲହୁଣୀ ବାହାରିଲାଣି। ତ ସବୁ ଘିଅ ହେବ, ବହୁତ ଜଲ୍ଦି ମାମା କରିବ। ଚલો, ଫ୍ରୁଟ୍ସ ନେମ୍। ହଁ।
କଣ ଏଇଟା? Apple, orange, banana, pomegranate, pear, grapes, papaya, pineapple. ରଖୁନୁ। Mango, guava, custard apple, lychee, coconut, lemon, watermelon.
ବହି ଖାତା କାହାର? ପାଠ ପଢୁଛି କିଏ? ଏଁ, ଆଈ ପଢୁଛି କହୁଛି, ଆଈ ପଢୁଛି।
ଆଈ ପଢିବ ନା ଆଉ? ଆଈ କୋଉଠି ସ୍କୁଲ ପାଠ ପଢିଲେ ଆଈ ସ୍କୁଲ।
ଯା, ସେଠି ବସିକି ଆଈ ପାଖରେ ପଢ, ABCD ଡାକେ ବସିକିନା।
ଇସ୍ ଇସ୍।
ଯା, ବର୍ଡସ୍ ଦେଖିବୁ, ଯା। ଯା ଟିକେ ଆଈ ପାଖକୁ ଯା।
ରଙ୍ଗୀନ ମାଛ, ବଲ୍, ଗାଈ, ରୋଜ, ହିବିସ୍କସ୍, ମ୍ୟାରିଗୋଲ୍ଡ, ଚମ୍ପା।
ହଁ, ଚମ୍ପା ଲେଖା ହେଇଛି, ଚମ୍ପା ଲେଖା ହେଇଛି।
ଲିଲି।
ପାଖ ହେଇକି ଆଈ କ'ଣ କରୁଛନ୍ତି ସେ ଦେଖିବ। ଅବିକା ଭାବୁଛି ଏ ଲେଗ୍ ରିଙ୍ଗଟା, ଯେଉଁ ଫିଙ୍ଗର ରିଙ୍ଗ ଗୁଡ଼ାକ ଅଛି ଲେଗ୍ର, ଗୋଡ଼ ମୁଦି ଗୁଡ଼ା ଚେଞ୍ଜ କରିବି। ଆଉ ମାମା ଆକ୍ଚୁଆଲି ପାଉଁଜି କିଣିଥିଲା, ପୂଜା ଫୂଜା ଆସୁଛି ତ ପିନ୍ଧିଦେବା। ଏଇଟା ଚେଞ୍ଜ କରିକିନା ଏଇଟା ବି ଚେଞ୍ଜ କରିବି, ଏଇଟା ବି ଚେଞ୍ଜ କରିବି, କରିକି ପିନ୍ଧିଦେବା। ନେଲ୍ ପଲିସ୍ ହେରିକା ଟିକେ ଲଗେଇଦେବା। ରିଙ୍ଗ ଚେଞ୍ଜ କରିଦେଲି। ଏଇ ରିଙ୍ଗଟା ଆକ୍ଚୁଆଲି ଦିଦି ଦେଇଥିଲେ, ଏଇଟା ତ ଅଲରେଡ଼ି ମୋର ଥିଲା। ମୁଁ ଆକ୍ଚୁଆଲି ଆର ସାଙ୍ଗକୁ ଯେହେତୁ ସର୍କଲ୍ ବାଲା ଅଛି, ମୁଁ ସେଥିପାଇଁ ଏଇଟା ଚେଞ୍ଜ କଲି ଫ୍ରଣ୍ଟ ଫିଙ୍ଗର, ମାନେ ଫାର୍ଷ୍ଟ ଫିଙ୍ଗରର। ତ କେମିତି ଲାଗୁଛି ନିହାତି କମେଣ୍ଟସରେ ମୋତେ ଜଣେଇବେ। ଏଇଟା ଧନର ଗୋଡ଼। ଧନ ବି ନେଲ୍ ପଲିସ୍ ଲଗେଇଛି। ମୁଁ ଯାହା କରିବି ଧନ ସେୟା କରିବ। କୁନି କୁନି ପାଦରେ ନେଲ୍ ପଲିସ୍ ଲଗା ହେଇଛି। ମୋ ଧନ ପୁଅରୁ ଝିଅ ହେଇଗଲା। ଏବେ ତ ହେଉଛି ଇଭିନିଂ 5ଟା, ମୁଁ ବାହାରିଲି। ମୁଁ ଏତେ ସ୍ଲୋ କହିବା ରିଜନ୍ ହେଉଛି ପୁଅ ଭାବୁଛି ମୁଁ ପଳେଇଛି, ତାକୁ ଟିକେ ଛାଡ଼ିକି ଯିବି, ମୋର କାମ ଅଛି। ନାନୀ ଶାଢ଼ୀ କିଛି ଆଣିଥିଲେ, ତାଙ୍କର ବ୍ଲାଉଜ୍ ତିଆରି କରିବାର ଅଛି। ତ ମୁଁ ଯେଉଁଠି ବ୍ଲାଉଜ୍ ତିଆରି କରେ, ତାଙ୍କୁ ଭଲ ଲାଗେ ସେଇଠି, ମାନେ ଷ୍ଟିଚିଂଟା। ତ ସେଥିପାଇଁ କି ସେ ବ୍ଲାଉଜ୍ ଦେଇ ଦେଇ ଯାଇଛନ୍ତି, ଶାଢ଼ୀ ପିକୋ ଆଉ ହେବ ବ୍ଲାଉଜ୍ ତିଆରି ହେବ, ତ ଦେଇ ଦେଇ ଯାଇଛନ୍ତି। ମୁଁ ଏବେ ଯାଉଛି, ଶାଢ଼ୀଟା ଦେବି ଫାର୍ଷ୍ଟ, ତାପରେ ମୋ ସାଙ୍ଗ ଘରକୁ ଯିବାର ଅଛି। ତ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ।